11 ଜୁନ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଉଦ୍ବୋଧନ ଦେଲେ। ବହୁ ଦିନ ପରେ ଓଡ଼ିଶାର ଗଣମାଧ୍ୟମରେ ରାହୁଲ ଗାନ୍ଧୀ ଛାଇ ହେଇକରି ରହିଲେ। ଭୁବନେଶ୍ୱରର ରାସ୍ତାଘାଟଠୁ ଆରମ୍ଭ କରିକରି ଟେଲିଭିଜନ ପର୍ଦ୍ଦା, ୟୁଟ୍ୟୁବ୍ ସବୁଠି ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଲା। କଂଗ୍ରେସ ପାର୍ଟି ଯାହାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଅଣଦେଖା କରିବାକୁ ଚାହୁଁଥିଲେ ଓଡ଼ିଶାର ଗଣମାଧ୍ୟମ, ସେମାନେ ସେଣ୍ଟର ଷ୍ଟେଜକୁ ଆସିଲେ। ତେଣୁ ଅନେକ ଜାଗାରେ ପ୍ରଶ୍ନ ହେଉଛି ଏବଂ ଯୁଆଡ଼େ ଦେଖିବେ, ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳିଲା ପ୍ରଥମ ଥର ପାଇଁ ଯେ ଅନେକ ଟେଲିଭିଜନରେ ଜନନାୟକ ରାହୁଲ ଗାନ୍ଧୀ ଏଇଟା ଗୋଟେ ବଡ଼ ପ୍ରଚାର ହେଇକରି ମଧ୍ୟ ଦିଶିଲା। ଯେଉଁଟା ନବୀନ ପଟ୍ଟନାୟକ ଥିଲାବେଳେ କଂଗ୍ରେସ ଯେଉଁ ଗୋଟେ ଦୁର୍ବଳ ସ୍ଥିତିରେ ଥିଲା, ହଠାତ୍ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ କଂଗ୍ରେସର ଶକ୍ତି ଏବଂ ଶ୍ରୀ ଦୁଇଟା ଯାକ ବଢ଼ିଛି। ରାହୁଲ ଗାନ୍ଧୀଙ୍କର ଭାଷଣରେ ଆପଣ ଦେଖିବେ, ସେ ଯେଉଁ ତାଙ୍କର ଯେଉଁଟା ମୂଳ କେତୋଟି ଉଦ୍ଦେଶ୍ୟ ଅଛି, ଯେମିତି ଓଡ଼ିଶାର ସବୁ ସମ୍ପତ୍ତି ଆଦାନୀ ହାତରେ ଟେକି ଦିଆହେଉଛି, ଯୁଆଡ଼େ ଦେଖିବେ ଆଦାନୀ, ଆଦାନୀ, ଆଦାନୀ।
संविधान में कहीं नहीं लिखा है कि यह देश अदानी का है, अंबानी का है, अरबपतियों का है। ये आप संविधान खोल के देखिए, इसमें लिखा है कि यह देश हर नागरिक का है, इसमें हर व्यक्ति को वोट, एक वोट मिलेगा। जमीन इस देश की है, गरीब जनता की है, किसानों की है, किसी एक अरबपति की नहीं है। मगर जहां भी हम देखते हैं, चाहे वो उड़ीसा हो, छत्तीसगढ़ हो, जहां भी हम देखते हैं, एक नाम दिखाई देता है, अदानी, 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 अदानी। मतलब अदानी जी उड़ीसा की सरकार चलाते हैं, अदानी नरेंद्र मोदी को चलाता है।
ରାହୁଲ ଗାନ୍ଧୀ ଯାହା କହୁଛନ୍ତି ତାହା ଅକ୍ଷର ସତ, କାରଣ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ରଥଯାତ୍ରାରେ ଆଦାନୀ, ଏୟାରପୋର୍ଟରେ ଆଦାନୀ, ରାସ୍ତାରେ ଆଦାନୀ, ସମୁଦ୍ରରେ ଆଦାନୀ, ଯୁଆଡ଼େ ଦେଖିବେ ଆଦାନୀ। ଏବଂ ଆଦାନୀ ପାଇଁ ରଥଯାତ୍ରାରେ ରଥ ଅଟକିଗଲା, ଏ ଧାରଣା ମଧ୍ୟ ଓଡ଼ିଶାବାସୀଙ୍କର ମନରେ ହେଲା ଏବଂ ରାହୁଲ ଗାନ୍ଧୀ ତାକୁ ଠିକ୍ ଭାବରେ ଉପସ୍ଥାପନ କଲେ। ଏବଂ ସମ୍ବିଧାନକୁ ବଞ୍ଚାଇବା ପାଇଁ ଯେଉଁଟା କଂଗ୍ରେସ ପାର୍ଟି ଯେଉଁ ବାରମ୍ବାର ଗୋଟେ ନାରା ଦେଉଛି ଏବଂ ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଛି, ନା ନା ଆଜ୍ଞା, ଆମେ ସମ୍ବିଧାନର ସଂରକ୍ଷକ। ଗୋଟେ ପଟରେ ଭାରତୀୟ ଜନତା ପାର୍ଟି କହୁଛି ଆମେ ସମ୍ବିଧାନ ଅନୁଯାୟୀ କାମ କରୁଛୁ, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ସମ୍ବିଧାନକୁ ବଦଳାଇ ଦେବା ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। ସେ କଥାକୁ ବେଶ ଭଲ ଭାବରେ ରାହୁଲ ଗାନ୍ଧୀ ଲୋକଙ୍କ ପାଖରେ ରଖିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଇତିମଧ୍ୟରେ ରାହୁଲ ଗାନ୍ଧୀଙ୍କର ଯେଉଁ କମ୍ୟୁନିକେସନ୍ ସ୍କିଲ୍, କଥା କହିବାର ଯେଉଁ ବାଗ ଅନେକ ମାତ୍ରାରେ ବଦଳି ଯାଇଛି। ଯେ କର୍ମକର୍ତ୍ତାମାନଙ୍କର ମୁଡ୍ କେମିତି ଅଛି, କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କର ମୁଡ୍ କେମିତି ଅଛି, ସେଇଟା ପ୍ରଥମ ଧାଡ଼ିରୁ ହିଁ ସେ ପରଖିବାକୁ ଚେଷ୍ଟା କରିଛନ୍ତି। ଏବଂ ମୋତେ ଲାଗୁଛି ଯେ ଯେଉଁ ଭଳିଆ ଲୋକ ବରମୁଣ୍ଡା ପଡ଼ିଆରେ ଥିଲେ ଏବଂ ରାହୁଲ ଗାନ୍ଧୀଙ୍କୁ ଦେଖିକରି ଯେଉଁ ଭଳିଆ ଉତ୍ସାହ କଂଗ୍ରେସ କର୍ମୀମାନଙ୍କ ଭିତରେ ଆସିଛି, ସେଇଟା କଂଗ୍ରେସ ପାଇଁ ଗୋଟେ ସଞ୍ଜୀବନୀର କାମ କରିପାରେ। କରିପାରେ ବୋଲି ମୁଁ ଏଥିପାଇଁ କହୁଛି ଯେ ଗୋଟିଏ ଡୋଜରେ କଂଗ୍ରେସ ଉପରକୁ ଉଠି ପାରିବ ନାହିଁ। 2000 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସ ସରକାର ଥିଲା। ତାପରେ ଗତ 25 ବର୍ଷ ଧରିକରି କଂଗ୍ରେସ କ୍ଷମତାରେ ନାହିଁ ଏବଂ ଗତ 25 ବର୍ଷ ଧରିକରି ଓଡ଼ିଶାରେ କଂଗ୍ରେସର ଭୋଟ ସେୟାର ଖସି ଖସି ଚାଲିଛି। ଏକଦା ପାଖାପାଖି 40% ଭୋଟ ପାଉଥିବା କଂଗ୍ରେସ ଦଳ ଆଜିର ତାରିଖରେ 13-14% ଭୋଟ ଭିତରେ ସୀମିତ ରହିଲାଣି। କିନ୍ତୁ 13-14% ଭୋଟ କିଛି ଗୋଟେ ଛୋଟ ଭୋଟ ନୁହଁ ଏବଂ ସେଇ ଆଧାରକୁ ବଢ଼େଇବାକୁ ହେଲେ, 13% ଭୋଟକୁ 31%କୁ ଆଣିବାକୁ ହେଲେ ରାହୁଲ ଗାନ୍ଧୀଙ୍କର ଗୋଟିଏ ବୈଠକ ବା ରାହୁଲ ଗାନ୍ଧୀଙ୍କର ଗୋଟିଏ ସଭା ଯଥେଷ୍ଟ ନୁହଁ। କଂଗ୍ରେସକୁ ପ୍ରତି ବୁଥ ସ୍ତରରେ ପହଞ୍ଚିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ରଣନୀତି ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଗୋଟିଏ କଥା ଏ ଭିତରେ ସ୍ପଷ୍ଟ ଯେ କଂଗ୍ରେସ ନେତାମାନେ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ, 2029ରେ ରାହୁଲଜୀ ପ୍ରଧାନମନ୍ତ୍ରୀ ହେବେ। କିନ୍ତୁ ରାହୁଲ ଗାନ୍ଧୀଙ୍କର ଯେଉଁ ଆଟିଚ୍ୟୁଡ଼, ସେଥିରେ ପ୍ରଧାନମନ୍ତ୍ରୀ ହେବାର ଆଟିଚ୍ୟୁଡ଼ ନାହିଁ। ରାହୁଲ ଗାନ୍ଧୀ ତାଙ୍କର ବକ୍ତବ୍ୟରେ ଭବିଷ୍ୟତରେ ଗୋଟେ କ୍ଷମତା ଦଖଲ କଲା ଭଳି ଆନ୍ଦୋଳନ କରୁନାହାନ୍ତି। ତାଙ୍କରି ଆନ୍ଦୋଳନରେ ଗୋଟେ ଆଦର୍ଶ ଅଛି, ଗୋଟେ ବିଚାର ଅଛି। କ୍ଷମତା ପାଇଁ ଯିଏ ଆନ୍ଦୋଳନ କରେ, ସେ ଆନ୍ଦୋଳନର ରୂପରେଖ ଆପଣ 2014 ପୂର୍ବରୁ ନରେନ୍ଦ୍ର ମୋଦିଙ୍କୁ ଦେଖନ୍ତୁ। ନରେନ୍ଦ୍ର ମୋଦିଙ୍କର ଯେଉଁ ବ୍ୟକ୍ତିତ୍ୱ ସେତେବେଳେ ନିର୍ମାଣ ହେଉଥିଲା, ସେ ବ୍ୟକ୍ତିତ୍ୱର ସିଧାସଳଖ ଟାର୍ଗେଟ୍ ଥିଲା ଟୁ ଅକୁପାଏ ଦ ପାୱାର, କ୍ଷମତା ଦଖଲ କରିବା। ରାହୁଲ ଗାନ୍ଧୀଙ୍କ ପାଖରେ କ୍ଷମତା ଦଖଲ କରିଲା ଭଳିଆ ରଣନୀତି ନାହିଁ। ରାହୁଲ ଗାନ୍ଧୀ ଗୋଟେ ବୈଚାରିକ ସଂଘର୍ଷ କରୁଛନ୍ତି, ଗୋଟେ ଆଦର୍ଶ ପାଇଁ ସଂଘର୍ଷ କରୁଛନ୍ତି, ଯେଉଁ ବିଚାର ଏବଂ ଆଦର୍ଶର ମୂଳରେ ଅଛି ଭାରତୀୟ ସମ୍ବିଧାନର ମୌଳିକ ବିଚାର, ମୌଳିକ ଆଦର୍ଶ। ତେଣୁ ସମ୍ବିଧାନ ବଞ୍ଚାଇବାର କଥା ରାହୁଲ ଗାନ୍ଧୀ ବାରମ୍ବାର କହୁଛନ୍ତି। ଏଇଟାକୁ କଂଗ୍ରେସ କର୍ମୀମାନଙ୍କୁ ବୁଝିବାକୁ ପଡ଼ିବ। କଂଗ୍ରେସ କର୍ମୀମାନେ ଭାବୁଛନ୍ତି ଯେ କ୍ଷମତା ଦଖଲ କରିଦେଲେ ଏ ଯୁଦ୍ଧ ସରିଯିବ। ଆଜ୍ଞା, ଏ ଯୁଦ୍ଧ ସରିବ ନାହିଁ। 11 ବର୍ଷ ଧରିକିରି ଭାରତୀୟ ଜନତା ପାର୍ଟିର ସରକାର 11 ବର୍ଷ ଧରିକି ଅଛି ଏବଂ ଆଗାମୀ 4 ବର୍ଷ ମଧ୍ୟ ସେମାନେ ରହିପାରନ୍ତି। 15 ବର୍ଷ ଧରିକିରି ଭାରତୀୟ ସମାଜ, ଭାରତର ସଂସ୍କୃତି, ଭାରତର ଗଣତନ୍ତ୍ର, ଭାରତର ସାମ୍ବିଧାନିକ ବିଚାରକୁ ନେଇକରି ଯେଉଁଭଳି ଭାବରେ କ୍ଷତି କରିଚାଲିଛି ବିଜେପି, ତାକୁ ସୁଧାରିବାକୁ କଂଗ୍ରେସ ପାର୍ଟି ଏବଂ ଅନ୍ୟ ସବୁ ବିରୋଧୀ ଦଳଙ୍କୁ ଢେର ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଗୋଟିଏ ରାଲିରେ କଂଗ୍ରେସର ଉତ୍ଥାନ ହେଇଗଲା, କଂଗ୍ରେସର ଉଦ୍ୟୋଗ ପର୍ବ ଆରମ୍ଭ ହେଇଗଲା ବୋଲିକିରି ଭାବିବା ଭୁଲ ହେବ। କଂଗ୍ରେସକୁ ଗୋଟେ ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। କଂଗ୍ରେସ କର୍ମୀମାନଙ୍କୁ ଗୋଟେ ଦୀର୍ଘସ୍ଥାୟୀ ଲଢ଼େଇ ପାଇଁ, ଗୋଟେ ଦୀର୍ଘସ୍ଥାୟୀ ସଂଘର୍ଷ ପାଇଁ ନିଜର ରଣନୀତି ପ୍ରସ୍ତୁତ କରିବା ସହିତ ଆହୁରି ତ୍ୟାଗ କରିବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। କାରଣ କଂଗ୍ରେସ 25 ବର୍ଷ ଧରିକିରି କ୍ଷମତାରେ ନାହିଁ, ଆଗାମୀ 5 ବର୍ଷରେ ତାଙ୍କର ସମ୍ଭାବନା ନାହିଁ, ଅର୍ଥାତ୍ 30 ବର୍ଷ ହୁଏତ। ଏ ସଂଘର୍ଷ କେତେ ଲମ୍ବା କାହାକୁ ଜଣା ନାହିଁ। କିନ୍ତୁ ଆପଣ ଯଦି ଗୋଟେ ବୈଚାରିକ ସଂଘର୍ଷରେ ସାମିଲ ହେବେ, ତାହେଲେ କ୍ଷମତା ଆପେ ଆପେ ଆପଣଙ୍କ ହାତକୁ ଆସିବ। ଆଜି ପର୍ଯ୍ୟନ୍ତ କଂଗ୍ରେସର ଗୋଟେ ସମସ୍ୟା ହେଇଛି କ'ଣ ନାଇଁ, କଂଗ୍ରେସ ସବୁବେଳେ ଭାବିଛି ଯେ ସତ୍ତା ପରିବର୍ତ୍ତନ ହେଇଗଲେ ସବୁକିଛି ପରିବର୍ତ୍ତନ ହେଇଯିବ। ଆଜ୍ଞା, ସତ୍ତା ପରିବର୍ତ୍ତନ ହେଲେ ସମୟର ପରିବର୍ତ୍ତନ ହୁଏ ନାହିଁ। କ୍ଷମତା ବଦଳିଗଲେ, ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ଅଛନ୍ତି, ଆସନ୍ତାକାଲି ଯଦି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ସମ୍ବିଧାନ ସୁରକ୍ଷିତ ରହିବ ନାହିଁ। ସମ୍ବିଧାନ ସେତେବେଳେ ସୁରକ୍ଷିତ ରହିବ ଯେତେବେଳେ ପ୍ରତ୍ୟେକ ନାଗରିକ ସମ୍ବିଧାନର ଯେଉଁ ମୌଳିକ ବିଚାର, କାରଣ ଆମର ଯେଉଁ ସମ୍ବିଧାନଟି ତିଆରି ହେଇଛି, ସେ ସମ୍ବିଧାନ ତିଆରି ହେଇଛି ସ୍ୱାଧୀନତା ଆନ୍ଦୋଳନର ଆଦର୍ଶ, ବିଚାର ଏବଂ ବଳିଦାନର ଆଧାରରେ। ଯେଉଁମାନେ ଆମର ସମ୍ବିଧାନ ତିଆରି କରିଥିଲେ, ସେମାନେ ସମସ୍ତେ ବିଚାରଧାରାର ମଣିଷ ଥିଲେ, ସେମାନେ ସମସ୍ତେ ସଂଘର୍ଷର ମଣିଷ ଥିଲେ। ତେଣୁ ଆମର ସମ୍ବିଧାନରେ ସେମାନଙ୍କର ତ୍ୟାଗ, ସେମାନଙ୍କର ବଳିଦାନ, ସେମାନଙ୍କର ମହାନ ଆଦର୍ଶ ପ୍ରତିଫଳିତ ହେଇଛି। ଆଜି ଯେଉଁମାନେ ସମ୍ବିଧାନର ସୁରକ୍ଷା କରୁଛୁ ବୋଲିକିରି କହୁଛନ୍ତି, ସମ୍ବିଧାନର ଶପଥ ନେଇକରି ସାମ୍ବିଧାନିକ ପଦବୀରେ ବସିଛନ୍ତି, ସେମାନେ ସମ୍ବିଧାନକୁ ଖତମ କରିବା ପାଇଁ ଗୋଟେ ପରେ ଗୋଟେ ଉଦ୍ୟମ କରି ଚାଲିଛନ୍ତି। ପ୍ରଥମ ଥର ପାଇଁ ଆପଣ ଦେଖୁଥିବେ ଯେ ସାମ୍ବିଧାନିକ ପଦବୀରେ ବସିଥିବା ଲୋକ, ଉପରାଷ୍ଟ୍ରପତି ନିରନ୍ତର ସୁପ୍ରିମକୋର୍ଟ ବିରୁଦ୍ଧରେ କହି ଚାଲିଛନ୍ତି। ନିରନ୍ତର ମୁଖ୍ୟମନ୍ତ୍ରୀମାନେ ସୁପ୍ରିମକୋର୍ଟ ବିରୁଦ୍ଧରେ କହୁଛନ୍ତି। ସମ୍ବିଧାନର ଯେଉଁ ଦୁଇଟି ମୌଳିକ ଆଦର୍ଶ, ସୋସିଆଲିଜିମ୍ ଆଉ ସେକୁଲାରିଜିମ୍, ଧର୍ମନିରପେକ୍ଷତା ଏବଂ ସମାଜବାଦ, ୟାକୁ ବାଦ ଦେବାର କଥା କୁହାହେଉଛି। ଆଜ୍ଞା, ଏ ଦୁଇଟା ଶବ୍ଦ ନୁହଁ, ଏ ଦୁଇଟା ହେଉଛି ଭାରତୀୟ ସମ୍ବିଧାନର ମୌଳିକ ଆଦର୍ଶ। ଖାଲି ଆପଣ ଯଦି କହିବେ ଯେ ଆମର ଯେଉଁ ପ୍ରିଏମ୍ବୁଲରେ ଯେଉଁ କଥା କୁହାହେଇଛି ଯେ ସୋସିଆଲ ଜଷ୍ଟିସ୍, ଆରେ ସୋସିଆଲ ଜଷ୍ଟିସଟା ହେଉଛି ବେସିକାଲି ସୋସିଆଲିଷ୍ଟିକ୍ ଆଇଡ଼ିଆ ଯେ ସମସ୍ତଙ୍କୁ ଯଦି ସମାନ ଭାବରେ ନ୍ୟାୟ ମିଳିବ। ପ୍ରତ୍ୟେକ ଆପଣ ଯେତେବେଳେ ସମ୍ବିଧାନର ଶପଥ ନେଉଛନ୍ତି, ଆପଣ କ'ଣ କହୁଛନ୍ତି? ମୁଁ ସମସ୍ତଙ୍କ ପାଇଁ ସମାନ ନ୍ୟାୟ କରିବି। ସମାନ ନ୍ୟାୟ କରିବାଟା ହେଉଛି ଗୋଟେ ସମାଜବାଦୀ ଆଦର୍ଶ, ତାକୁ କେମିତି ଆପଣ ବଦଳାଇ ଦେବେ? ଆମର ସମ୍ବିଧାନର ମୌଳିକ ଢାଞ୍ଚାକୁ ବଞ୍ଚାଇବା ପାଇଁ ସଂଘର୍ଷ କରିବାର ସମୟ ଆସିଛି ଏବଂ ସେ ସଂଘର୍ଷର କଥା ରାହୁଲ ଗାନ୍ଧୀ ନିରନ୍ତର କହୁଛନ୍ତି। ରାହୁଲ ଗାନ୍ଧୀ ସତ୍ତା ପରିବର୍ତ୍ତନର କଥା କହୁନାହାନ୍ତି। କଂଗ୍ରେସର କର୍ମୀ ନେତାମାନଙ୍କୁ ଏକଥା ବୁଝିବାକୁ ପଡ଼ିବ। ସେମାନେ ଭବିଷ୍ୟତର ପ୍ରଧାନମନ୍ତ୍ରୀ ଭାବରେ ଯଦି ରାହୁଲ ଗାନ୍ଧୀଙ୍କୁ ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ତାଙ୍କ ପାଇଁ ସବୁଠୁ ବଡ଼ କଥା ହେବ ରାହୁଲ ଗାନ୍ଧୀଙ୍କୁ ସେମାନେ ଗୋଟେ ବିଚାରର ଲଢ଼େଇରେ ସାଥ ଦେବାକୁ ପଡ଼ିବ। ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ତାଙ୍କୁ ପାଦରେ ପାଦ ମିଳେଇ ଆଗକୁ ଚାଲିବାକୁ ପଡ଼ିବ। ଏତକ ଯଦି କଂଗ୍ରେସ କର୍ମୀମାନେ ବୁଝିବେ ଆଉ କରିପାରିବେ, ତାହେଲେ କଂଗ୍ରେସ ପାଇଁ ରାସ୍ତା ପରିଷ୍କାର ହେବ ଏବଂ ସହଜରେ କଂଗ୍ରେସ କ୍ଷମତାର ନିକଟବର୍ତ୍ତୀ ହେବ। ଗୋଟିଏ ସଭାରେ ସବୁକିଛି ବଦଳି ଯିବ ନାହିଁ, କିନ୍ତୁ ରାହୁଲ ଗାନ୍ଧୀଙ୍କର ଏ ସଭା ଗୋଟେ ପରିବର୍ତ୍ତନର ବାହକ ହେଇପାରେ, ସୂଚକ ହେଇପାରେ, କିମ୍ବା ଏଇଠୁ ଆପଣଙ୍କର ଗୋଟେ ଉଦ୍ୟୋଗ ପର୍ବ ଆରମ୍ଭ ହେଲା ବୋଲିକିରି ଆପଣ ଭାବିପାରନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।